Pandian go back! Go back, go back! Pandian go back! Go back, go back!
ତୀବ୍ର ହେଉଛି ବିଜୁ ଜନତା ଦଳ ବିଜେଡି କନ୍ଦଳ। ଦଳ ଭିତରେ ବିଜେଡି ଦୁଇ ଫାଳ ପରିସ୍ଥିତି ସୃଷ୍ଟି ହୋଇଛି। ଶୁଣାଯାଉଛି, ଏହା ପଛର କର୍ପଦଦାର ହେଉଛନ୍ତି ଯାଜପୁର ନେତା। ନିଜ ହାତକୁ କ୍ଷମତା ନେବା ପାଇଁ କୁଆଡ଼େ ନିଜର ସମର୍ଥକଙ୍କୁ ମତାଇ ପାଣ୍ଡିଆନଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛନ୍ତି, ଯାହାଫଳରେ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯିଏ ଦିନେ ପାଣ୍ଡିଆନଙ୍କ ଟ୍ରାଫିକ କର୍ମଚାରୀ ସାଜିଥିଲେ, ସେ ଆଜି ପାଣ୍ଡିଆନଙ୍କୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦେଖାଯାଉ ତାଙ୍କ ମିଶନ ସଫଳ ହେଉଛି କି ନାହିଁ। ଏପଟେ ଯେଉଁ ନେତା ଆଗରୁ ମୁହଁରେ ତୁଣ୍ଡି ବାନ୍ଧିଥିଲେ, ସେମାନେ ବି ଧୀରେ ଧୀରେ ମୁହଁ ଖୋଲିଲେଣି। ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ ନାଁ ନେଇ ପ୍ରତିକ୍ରିୟା ଲେଖିଛନ୍ତି। ସେ କହିଛନ୍ତି, ସବୁ ଷଡ଼ଯନ୍ତ୍ର ପଛରେ ରହିଛି ପାଣ୍ଡିଆନଙ୍କ ହାତ। ଏହାପରେ ବିଜେଡିର କିଛି ନେତା ଏବେ ଦେବାଶିଷଙ୍କ ବୟାନକୁ ବିରୋଧ କରିବା ସହ ପାଣ୍ଡିଆନଙ୍କୁ ଏମିତି ମନ୍ତବ୍ୟ ଦେଇ ତାଙ୍କୁ ବଦନାମ କରିବା ଅନୁଚିତ ବୋଲି ଯୁକ୍ତି ବାଢ଼ିଛନ୍ତି। ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଲତା ଦେଓ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଛନ୍ତି। ନିରଞ୍ଜନ ବିଶି ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ବିକେ ପାଣ୍ଡିଆନ ବହୁଦିନ ହେବ ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ବିଷୟରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ଦେବାଶିଷ ସାମନ୍ତରାୟଙ୍କ ଏଭଳି ବୟାନକୁ ମୁଁ ଦୃଢ଼ ନିନ୍ଦା କରୁଛି। ସେହିପରି ମାନସ ମଙ୍ଗରାଜ ଲେଖିଥିଲେ କି 10 ମାସ ହେବ ବିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ କୌଣସି ରାଜନୈତିକ ବୈଠକରେ ସାମିଲ ହେଉନାହାନ୍ତି। ହେଲେ ୱାକଫ ବିଲ୍କୁ ନେଇ ଦେବାଶିଷ ସାମନ୍ତରାୟଙ୍କ ଏଭଳି ବୟାନ ଦୁର୍ଭାଗ୍ୟଜନକ। ରାଜ୍ୟସଭାରେ ଗତ କିଛି ଦିନ ତଳେ ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦଙ୍କୁ ୱାକଫ ବିଲ୍କୁ ବିରୋଧ କରିବାକୁ କୁହାଯାଇଥିବା ସୂଚନା ମିଳିଥିଲା। ହେଲେ ସାଂସଦ ସସ୍ମିତ ପାତ୍ର ଦଳ ବିରୁଦ୍ଧରେ ଯାଇ ୱାକଫ ବିଲ୍କୁ ସମର୍ଥନ କରିଥିଲେ। ତେବେ ଅନ୍ୟ କିଛି ସାଂସଦ ବି ସମର୍ଥନ କରିଥିବା ସେ କହିଥିଲେ। ଏହାପରେ ବିଜେଡି ସାଂସଦ ତାଙ୍କୁ ପ୍ରଶ୍ନ କରିବା ସହ ସମାଲୋଚନା କରିଥିଲେ। ତେଣୁ ଏହାକୁ ନେଇ ଆରମ୍ଭ ହୋଇଥିଲା ବିଜେଡି ବିଜେଡି ଭିତରେ ବିବାଦ। ଏହି ଘଟଣା ପରେ ବିଜେଡିର ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କୁ ନିନ୍ଦା କରିଥିଲେ। ଦଳ ବିରୋଧରେ ଯାଇ ୱାକଫ ବିଲ୍କୁ ସମର୍ଥନ ଦେବା ଠିକ୍ ନୁହେଁ ବୋଲି କହିବା ସହ ଏନେଇ ଦଳର ସୁପ୍ରିମୋଙ୍କୁ ବି ଭେଟିଥିଲେ। ତେବେ ସାଂସଦ ମୁନା ଖାଁ ଭୁବନେଶ୍ୱରରେ ପହଞ୍ଚିବା ପରେ ସସ୍ମିତ ପାତ୍ରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଆଉ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ନବୀନ ପଟ୍ଟନାୟକ ବି ଏ ଘଟଣାର ତର୍ଜମା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପଟେ ରାଜଧାନୀରେ ଚର୍ଚ୍ଚା ହେଉଛି, ମୁନା ଖାନଙ୍କ ସହ ନବୀନ ନିବାସ ଯାଇଥିବା ଦଳୀୟ କର୍ମୀଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଯାଜପୁର ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ତାଙ୍କ ଅନୁଗତ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଓରଫ ଟୁବୁଙ୍କ ସମର୍ଥକ। ଏହି ସମର୍ଥକମାନଙ୍କୁ ସୁଚିନ୍ତିତ ଢଙ୍ଗରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବାକୁ କୁହାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ନେତାମାନେ ଗତ 3-4 ଦିନ ଧରି ହୋହାଲ୍ଲା କରୁଥିଲେ ମଧ୍ୟ ନବୀନ ଦୂରେଇ ରହି ସ୍ଥିତିକୁ ଅନୁଧ୍ୟାନ କରୁଥିବା ବେଳେ ହଠାତ୍ ନବୀନ ନିବାସକୁ ଏଭଳି ଶତାଧିକ କର୍ମୀଙ୍କୁ ପ୍ରବେଶ ପାଇଁ ଅନୁମତି ଦେବା ପଛରେ ପାଣ୍ଡିଆନ ବିରୋଧୀ ସ୍ଲୋଗାନକୁ ଶାଣିତ ନିମନ୍ତେ ଯୋଜନା ହୋଇଥିଲା। ଏପରିକି ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ବ୍ୟାନର ଧରି ଦଳର କିଛି ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା। ଆଉ ଏସବୁ ପଛରେ ଦଳର ପାଣ୍ଠି କଥା ବୁଝୁଥିବା ବବିଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଖାସ୍ ଭାବେ ବବି ନିଜେ ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଝାଡ଼ିବା ଭୂମିକାରେ ଅବତୀର୍ଣ୍ଣ ହେବା ସହ ମାପିଚୁପି ଗୋଟି ଚାଳନା କରୁଥିବା ଜଣାପଡ଼ିଛି। ଦଳର ବୃହତ୍ ଗୋଷ୍ଠୀ ପାଣ୍ଡିଆନ ହଟାଅ ପାଇଁ ଦାବି କରୁଥିବା ବେଳେ 7 ଜଣ ସାଂସଦଙ୍କ ମଧ୍ୟରୁ 4 ଜଣ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କ ସପକ୍ଷରେ ଆଗକୁ ଆସିବା ଏବେ ବିଜେଡି ରାଜନୀତିକୁ ଅଧିକ ଜଟିଳ କରିଦେଇଛି। ନବୀନ ଓ ପାଣ୍ଡିଆନ ସମର୍ଥକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପାଣ୍ଡିଆନଙ୍କ ପାଖରେ ଦଳର ପାଣ୍ଠି ରହିଥିବା ଏବଂ ନବୀନଙ୍କୁ ମଧ୍ୟ ସେ ନିଜ ନିୟନ୍ତ୍ରଣରେ ରଖୁଥିବାରୁ ଚତୁର ବବି ଏହି ଗୋଳିଆ ପାଣିରୁ ଫାଇଦା ନେବାକୁ ଚାହିଁ ରହିଛନ୍ତି। ହେଲେ ଦଳର ବରିଷ୍ଠ ନେତା ମୁହଁ ଖୋଲୁନାହାନ୍ତି। ପାଣ୍ଡିଆନ ସିଣ୍ଡ୍ରୋମରେ ପୀଡ଼ିତ ବବି ଏବେ ନିଜସ୍ୱ ପରିଚୟ ଖୋଜିବା ଓ ଦଳର ବୃହତ୍ ଗୋଷ୍ଠୀର ଆକ୍ରୋଶରୁ ବର୍ତ୍ତିବା ପାଇଁ ଡାହାଣୀ ଓ ଗୁଣିଆ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଉ ଦୀର୍ଘ ଅଢ଼େଇ ଦଶନ୍ଧି ପରେ ନବୀନଙ୍କୁ ପ୍ରଥମ ଥର ପାଇଁ ନିଜ ଦଳ ଭିତରେ ଏଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ନବୀନଙ୍କ ଅସହାୟତା ଜଳଜଳ ହୋଇ ଦିଶୁଥିବା ବେଳେ ସେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଛନ୍ତି। ନା ଦଳୀୟ ନେତାଙ୍କ କଥାକୁ ବୁଝି କାହା ବିରୁଦ୍ଧରେ ଆକ୍ସନ ନେଇପାରୁଛନ୍ତି, ନା ପାଣ୍ଡିଆନଙ୍କୁ ବିଦା କରିପାରୁଛନ୍ତି। ଅଧିକ ଖବର ଜାଣିବା ପାଇଁ ଓଟି ଲାଇଭକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ହରପ୍ରସାଦ ଦାସ, ଓଟି ଲାଇଭ୍, ଭୁବନେଶ୍ୱର।